ଆମେ ସବୁ ପ୍ରତିକାର କଲେ ବି କିଛି କାମରେ ଲାଗେନି, ହୁଏନି ବି କିଛି। ଯେମିତି ଅଛୁ ସେମିତି। କେତେ ପ୍ରୋବ୍ଲେମ୍ ନେଇକି ଯେତେବେଳେ ଆମେ ସମୟ କାଟୁ, ସେତେବେଳେ ସବୁ ବିଭିନ୍ନ ପ୍ରକାର ପ୍ରତିକାର କରୁ, ତଥାପି ବି ହୁଏ ନା କିଛି। ଏଭଳି ସିଚୁଏସନ୍ କାହିଁକି ହୁଏ? ଆପଣଙ୍କୁ ବାଧ୍ୟ ଥାଆନ୍ତି କିଛି କର୍ମର ଫଳ ଭୋଗ କରିବା ପାଇଁକି। ତେଣୁ ସମୟ ଯେତେ ପ୍ରୋବ୍ଲେମ୍ କେବେ ବି ରହିବନି, ସେଇଟା ଚାଲିଯିବ। ଆପଣଙ୍କୁ ଏଇ ସମୟରେ ଏଇଟା ଭୋଗିବାକୁ ଅଛି, ତା ସହିତ ଲଢ଼ନ୍ତୁ ଆଉ ତାକୁ ନେଗେଟିଭ୍ କୁହନ୍ତୁ ନାହିଁ। ମୋର ଏଇଟା ହେଉଛି, ଏଇଟା ହେଉଛି, ସମସ୍ତଙ୍କୁ କହି ବୁଲିଲେ ରେଜିଷ୍ଟ୍ରି ୟୁନିଭର୍ସ କରିଦିଏ, ସେଇଟା ହିଁ ହେବ। ତା ଦେହରୁ ବାହାରିବା ପାଇଁକି ଆପଣଙ୍କୁ କିଛି ପ୍ରାକ୍ଟିକାଲ କାମ କରନ୍ତୁ। ଯଦି ବହୁତ ପୂଜା ମନ୍ତ୍ର ସବୁ କଲେ କିଛି ବି କାମ ହେଉନି, ତା ଭିତରେ କ'ଣ ଗୋଟେ ବାକି ଅଛି ଯେଉଁଟାକି ସେଇଟା ପାଇଁକି ଆପଣଙ୍କର କାମ ହେଉନାହିଁ, ସେଇଟା ଜାଣନ୍ତୁ। ଧର ଆପଣ ଭଗବାନଙ୍କର ପୂଜା କରୁଛନ୍ତି, ସୂର୍ଯ୍ୟଙ୍କୁ କହୁଛନ୍ତି ମୁଁ ଜଳ ଚଢ଼ଉଛି, ମୋର କାହିଁକି ଗଭର୍ଣ୍ଣମେଣ୍ଟ ଜବ୍ ହେଉନି, କିନ୍ତୁ ଉଠୁଛନ୍ତି 8ଟା 9ଟା ବେଳକୁ, ସୂର୍ଯ୍ୟନାରାୟଣ ଉଠିବା ପୂର୍ବରୁ, କେବେ ବି ହେବ ନାହିଁ। ଯେଉଁ ଭଗବାନ ଆମକୁ ଦର୍ଶନ ଦେଉଛନ୍ତି, ଯେଉଁ ଭଗବାନଙ୍କର ଆଶୀର୍ବାଦ ଭରିକି ଆମକୁ ଲାଇଫ୍ ଆମେ ବଞ୍ଚିଛେ, ସୂର୍ଯ୍ୟନାରାୟଣ ଆସିବା ପୂର୍ବରୁ ଯଦି ସ୍ନାନ କରିବେ ଆପଣଙ୍କୁ ମିଳିବ। ପ୍ରତିକାର କରୁଛନ୍ତି ଆପଣ, ରୁଦ୍ରାଭିଷେକ କରୁଛନ୍ତି, କିନ୍ତୁ ରୁଦ୍ରାଭିଷେକ ହେଉଥିବା ସମୟରେ ଫୋନରେ ଗପୁଛନ୍ତି, ନହେଲେ ଉଠୁଛନ୍ତି ବାରମ୍ବାର, ମାଇଣ୍ଡରେ କାହା କଥା ଚିଡ଼ୁଛନ୍ତି, ପୂଜାର କିଛି ମୂଲ୍ୟ ନାହିଁ। ଯେଉଁ କାମ କରୁଛନ୍ତି ସେଇ କାମଟା କେତେ ଦୂର ଅନେଷ୍ଟ ହେଇକି କରୁଛନ୍ତି, କେତେ ପ୍ରତିକାର କରୁଛନ୍ତି, ସେଇଟା ବି ଦେଖିବାକୁ ଅଛି। ତା ସହିତ ଆହୁରି ସରଳ ଉପାୟରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ ଯଦି ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଲେ। ଉଠିବା, ଶୋଇବା, ଖାଇବା ପ୍ରିନ୍ସିପୁଲକୁ ଫଲୋ କରିବେ। ମୋତେ ଜଲ୍ଦି ଖାଇବାକୁ ଅଛି, ଜଲ୍ଦି ଶୋଇବାକୁ ଅଛି, ଜଲ୍ଦି ଉଠିକି ଜଲ୍ଦି ସ୍ନାନ କରିବା, ଯେଉଁ ସମୟରେ ଯେଉଁଠି ପହଞ୍ଚିବା କଥା, ଯେଉଁଠି କମିଟମେଣ୍ଟ କରିଛନ୍ତି, ଯାହାକୁ ଯେଉଁଟା ଦେଖା କରିବା କଥା, ଠିକ୍ ସମୟରେ ପହଞ୍ଚିବେ। ଯଦି ରୁଟିନ୍ ଲାଇଫ୍ ବହୁତ ଅଛି, ବେଷ୍ଟ ପର୍ସନ୍ ହେଇଯିବେ। ଆପଣଙ୍କୁ ୟୁନିଭର୍ସ ବା ଭଗବାନ ଗୋଟେ ବଢ଼ିଆ ଦାୟିତ୍ୱ ଦେବେ, ବଢ଼ିଆ କର୍ମ ମିଳିବ। ଯଦି ଆପଣ କର୍ମ ଠିକ୍ ନାହିଁ, ନିଜ କାମ ତ କରିପାରୁନାହାନ୍ତି, ଅଫିସର କାମ ଅଲଗା ଦାୟିତ୍ୱ କେମିତି ନେଇକି ସଜାଡ଼ିବେ? କେବେ ବି ଦେବନି ଆପଣଙ୍କୁ ୟୁନିଭର୍ସ, କୌଣସି ବଡ଼ କାମ ଦେବନି। ଯେ ନିଜକୁ ସମ୍ଭାଳିଛି, ନିଜକୁ ପ୍ରିନ୍ସିପୁଲରେ ରଖିଛି, ନିଜ ରହିବା ଖାଇବା ଲାଇଫ୍ ଷ୍ଟାଇଲ୍ ଠିକ୍ ଅଛି, ନିଜ କାମକୁ ନିଜେ କରୁଛି, କାହାକୁ ଗାଳି ଦେଉନି କି କାହା ଉପରେ ଡିପେଣ୍ଡ କରୁନି, ତାଙ୍କୁ ହିଁ ମିଳିବ। ଯିଏ ସବୁ ଡିପେଣ୍ଡ କରୁଛି, ସେ ତ ନିଜ କାମ କରିପାରୁନି, ଅଫିସର କି କାମ କରିବ? ସେଥିପାଇଁ କି ମିଳେ ନାହିଁ। ଆପଣ ଆଗ ନିଜର ରୁଟିନ୍ ଲାଇଫ୍କୁ ସଜାଡ଼ି ଦିଅନ୍ତୁ, ଦୈନନ୍ଦିନ ଜୀବନକୁ ବିନା ସାହାଯ୍ୟରେ ଯେତେ କରିପାରିବେ। ଆଉ ଯଦି ବି କିଏ ଅଲଗା ଘର ଲୋକ ଖାଇବା ବନାଉଛନ୍ତି, ତାଙ୍କୁ ବି କିଛି ତମ ଆମ ନିଜ ପାଇଁ ବି ଖାଇବା ବନାଉଛନ୍ତି ନା, ସେ ତାଙ୍କର ସେଇଟା ଦାୟିତ୍ୱ ନୁହଁ, ତାଙ୍କର ଆହୁରି ବି ଦାୟିତ୍ୱ ଅଛି। ଯଦି ବି କରୁଛନ୍ତି, ଆପଣଙ୍କ ପାଇଁକି ବନାଉଛନ୍ତି, ଆପଣ ତାଙ୍କୁ କିଛି ହେଲ୍ପ କରନ୍ତୁ। ଆଉ ସେଇ ସମୟରେ ଯଦି କାମ ଅଛି ତ କରିପାରିବେନି, ଯଦି କାମ ନାହିଁ ବସିକି ଫୋନରେ ରୁହନ୍ତୁ ନାହିଁ, ଅନଲାଇନରେ ନ ରହିକି ଘର ଲୋକଙ୍କୁ ହେଲ୍ପ କରନ୍ତୁ। ଏଇଟା କଲେ ଫୋର୍ଥ ହାଉସ୍ ସଜାଡ଼ି ହେଲା ପରେ ଯାଇକି 10th house ସଜାଡ଼ି ହେବ। ଫୋର୍ଥର ବିପରୀତ 10th। ତେଣୁ ଯିଏ ଦୈନନ୍ଦିନ ଜୀବନକୁ ସଜାଡ଼ି ଦେବ, ତା କ୍ୟାରିୟର ସଜାଡ଼ି ହେଇଯିବ, ଲାଇଫଷ୍ଟାଇଲ୍ ବି ସଜାଡ଼ି ହେଇଯିବ।